ସାନ ଭାଇଙ୍କ ସହିତ ବଣ୍ଡିଙ୍ଗ କେମିତି?
ପୁରା।
ଏଇନା ଆଇଲା ମତେ।
ଇଣ୍ଡିଆ ପାକିସ୍ତାନ।
ହଁ, ପୁରା ମାନେ ଆମ ଘରେ ସବୁଦିନ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ବିଶ୍ୱଯୁଦ୍ଧ ହୁଏ।
ମହାଯୁଦ୍ଧ।
ଆଚ୍ଛା, ତମେ ଦି ଜଣ ଭିତରୁ ରାଗି କିଏ ବହୁତ?
ମୁଁ।
ପଇସା କିଏ ଦି ଜଣ ଭିତରୁ ବେଶୀ ଖର୍ଚ୍ଚ କର?
ମୁଁ, ମୋଠୁ ସେ ସବୁ ପଇସା ନେଇଯାଏ।
ଆଚ୍ଛା, ଦି ଜଣ ଭିତରୁ ବେଶୀ ଚୁଗଲି କିଏ ବାପା ମାଙ୍କ ଆଗରେ କରନ୍ତି?
ଏଇ ଛୁଆଟି
ମୁଁ।
ପରଫେକ୍ଟ କଥା କହୁଛି ନା, ଭଲ ଲାଗିଲା ଶୁଣ, ମାନେ କଥା ମାନେ ଛାତି ଭିତରେ ପଶିଲା ପୁରା। ଠିକ କଥା ପଚାରିଛନ୍ତି ପୁରା।
ଆଉ ସିଏ କୋଉଠି କଣ କଲା ମୁଁ ଆସି ଘରେ କହିବିନି?
ଲୋ ମାମା, କାହ୍ନା ଏୟା କଲା, ବାପା ଲୋ, କାହ୍ନା ଏୟା କଲା।
ମୁଁ କମ୍ପ୍ଲେନ୍ କରିଦେବି। ନାଇଁ, ମୋ ସହିତ ବି କାହ୍ନା କିଛି ଏପଟ ସେପଟ କଲେ ମୁଁ କମ୍ପ୍ଲେନ୍ ମାରିଦିଏ ଦିଦିଙ୍କୁ।
ହଁ।
କାହ୍ନା ଥରେ ଛାଡ଼ କହୁନି।
କଣ ଆଉ ସବୁ କଥା କହିଲେ ଜଘନ୍ୟ କିରେ?
ଥରେ ମୋର କୁରକୁରି ଖାଉଛି, ଯେତେବେଳେ ବିବେକ ଭଳି ଜିନିଷରେ କୁରକୁରି ମୋର ଛଡ଼େଇକି ନେଇଗଲା। ମୁଁ ଦିଦିଙ୍କୁ କହିଥିଲି, ମାଡ଼ ଖାଇଲା।
କାହ୍ନା କହିଥିଲା, ଇଏ ଆର ତ ସବୁ କାମ ପୁରା ମାନେ ଆଙ୍କ ଭଳିଆ ପୁରା ଯାହା କଥା କହିଦବ।
ଏତେ ଶୁଣ୍ଢା ଏଇଟା କାହ୍ନା, ତୋ ସପୋର୍ଟ। ଏତେ ଶୁଣ୍ଢା କୁରକୁରି ଗୋଟେ ଦଉନି ତ କମ୍ପ୍ଲେନ କରିଦଉ।
କାହିଁ କହୁଛ, 5 ଟଙ୍କା ବାହାରିବ ନା ତା କତିରୁ।
ଓକେ, ଦି ଜଣ ଭିତରୁ ଟକେଟିଭ କିଏ ବେଶୀ?
ହଁ।
ମୁଁ।
ବହୁତ କଥା କୁହ। ମତେ ଲାଗୁଛି କିନ୍ତୁ ସେ ବେଶୀ କଥା ହୁଅନ୍ତି ବୋଲି।
ସେଟା ଚଢାଟା।
ଏତେ ସତ କହିବାର ନଥିଲା।